ନମସ୍କାର। ଆଉ ମୁଁ ଇଏ କଣ ଦେଖୁଛି? ଆପଣ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ମୋତେ ମୋଟିଭେଟ୍ କରନ୍ତୁ ଏମିତି ମଜାଦାର ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, ଦୟାକରି କେହି ନିଜ ଦେହକୁ ନେବେନି। ଏକ ବିଶେଷ ଘୋଷଣା, ଏଇ ଭିଡ଼ିଓଟି କପିରାଇଟ୍ ପ୍ରୋଟେକ୍ଟେଡ୍ ଅଟେ। ସାଙ୍ଗମାନେ, ଦୟାକରି ଏହାର ଫୁଲ୍ ଭିଡ଼ିଓକୁ ଅପଲୋଡ କରନ୍ତୁ ନାହିଁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଏମିତିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ କିଏ କନି ଟ୍ରାକ୍ଟର ଚଲେଇଲାଣି? ଟ୍ରାକ୍ଟର ପରି କିଆ ଫଟ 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 ହଉଛି। ନା, ଆଉ ଚାପିକି ଶୋଇବନି, ରାତି ପାଇଲାଣି, ମୁଁ ଉଠେ। ଇଏ ଯାହା ଟିକେ ଚାପିକି ଶୋଇଥାନ୍ତି। ଇଏ ଗୋଟେ ଲୋକ, ୟା କତିରେ ଶୋଇବୁ କଣ, ବସି ତ ପାରିବୁନି ଶାନ୍ତିରେ। ଆଉ ଯାଏ ଉଠି ପଡ଼େ। ଏମିତିରେ ବି ଆଜି ଗୋଟେ ବଡ଼ ଦିନ ଅଛି, ରାକ୍ଷୀ ପୂର୍ଣ୍ଣିମା। ଆଜି କେତେ କଣ ହବ ମା ଲୋ, କେତେ କଣ କରିବାର ଅଛି ମତେ। ପିଠା ବନେଇମି, ପୁଣି ରାକ୍ଷୀ ବାନ୍ଧିବି। ହଁ, ନିଜ ଭାଇ ନହେଲେ କଣ, ମୋ ଧରମ ଭାଇ ତ ଅଛି, ତାର ପୁଣି ରାକ୍ଷୀ ବାନ୍ଧିବି। କେତେ କାମ ମତେ କରିବାର ଅଛି। ମୁଁ ଉଠେ ଉଠେ, ଯାଏ ଯାଏ ଉଠେ। ମାଲୋ, ମୋ ଧନ ଶୋଇଛି। ଆଉ କଣ ବା ଏଇ ଲୋକ ସବୁବେଳେ ମୋ ପୁଅଟା ଉପରେ ଗୋଡ଼ ପକେଇ ଶୋଇଲା ସବୁବେଳେ। ହଇୟ, ଶୁଭୁଛି ଶୁଭୁଛି? ହଇୟ, ଶୁଭୁଛି ନା ନାଇଁ? ଗୋଡ଼ ଖୋଲୁନା ପୁଅ ଉପରୁ ଗଡ଼ି ପଡ଼। କଣ କହିବି ତାକୁ, କି ଶୋଇଛି କହି ଗୋଡ଼ ଖୋଲୁଛି ନା ଦେଖିବି ସାଙ୍ଗେ। ଆରେ, ମୋ ପୁଅଟାକୁ ଚାପି ପକେଇଲାଣି, ଚାପି ପକେଇଲାଣି, ଅଣନିଶ୍ୱାସୀ କରିଦେଲାଣି। ୟା ପାଖର ଜମା ଶୋଇବା କଥା ନୁହେଁ, ଜମା ଶୋଇବା କଥା ନୁହଁ। ଧନ, କଣ ହେଲା ରେ ତୋର? କହିଲୁ ତୁ ଆଇଲୁ ଆଇଲୁ, ଏଇପଟିକି ଆଇଲୁ। ତୋ ବାପା କଥା ମୁଁ ବୁଝୁଛି ଟିକେ। ଆ, ତୁ ଏଇପଟିକି ଟିକେ ଆ, ତା କଥା ମୁଁ ବୁଝୁଛି। ଛୁଇପଲ ଛୁଇପଲ ମୋ ଧନ, ଛୁଇପଲ। ଆଉ ରହିଲା ଏ ଲୋକ, ଦେଖନି କେମିତି ଚିତେଇକି ପଡ଼ିଛି, ଯେମିତି ସାପ ମୂଷା ଖାଇଦେଇ ଅଳେଇ ଚଳେଇ ହେଇପାରୁନି, ସେମିତି ପଡ଼ିଛି। ପଡ଼ିକି ଗୁରୁ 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 ହେଇ କଙ୍କଡ଼ା ମାରିଛି। କଣ ଆଉ କହିବି, କଣ କହିବି? ଇଚ୍ଛା ତ ହଉଛି ଦିଅନ୍ତି ଗୋଟେ ଗୋଇଠା, ଏକାଥରେ ଖଟ ତଳୁ ଗଡ଼ି ପଡ଼ନ୍ତା। ହେଲେ କଣ କରିବି, ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଆଉ କିଛି କରିପାରୁନି ମୁଁ। ଆରେ ହଁ ତ, ରାକ୍ଷୀ ପୂର୍ଣ୍ଣିମାଟା, ରାକ୍ଷୀ ପାଖି ଆଣିବ, ମିଠା ପିଠା କିଣିକି ଆଣିବ। ଇଏ ଲୋକ ଶୋଇଛି କଣ? ଏତେବେଳେ ପର୍ଯ୍ୟନ୍ତ ଶୋଇଛି କଣ? ତ ଡାକିର ହେଇଟି ହେଇଟି। ହଇୟ ହଇୟ, ଶୁଭୁଛି ଶୁଭୁଛି ନା ନାଇଁ?
ହଁ।
ଏ ସେ ଲୋକ ହାତ ମାରିକି ଉଠିଲା ବେଳକୁ ହାତ ଦେଖିନି କେମିତି ନେଇଯାଉଛି। ହଇୟ, ଶୁଭୁଛି ନା? ଆଁ ଆଁ, ଶୁଭୁଛି ନା ନାଇଁ? ଆ ଗୋଡ଼ଟା ମୋ ଉପରେ ସେତେବେଳରୁ ପକେଇଛ, ଖୋଲୁନ, ଖୋଲ ଗୋଡ଼। ଏ ଲୋକକୁ କଣ କହିବି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଆଜି ଗୋଟେ ଭଲ ଦିନ, ଭଲ ବାର, ଭଲ ଦିନ ଭଲ ବାର ପରାଣୀର, ଇଏ ଗୋଟେ ଲୋକ ଶୋଇଥିବ 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ। ରାଗ ଚିଡ଼େଇଲାଣି ସକାଳୁ ସକାଳୁ। ଯେତିକି ମୁଁ ରାଗୁଛି ୟାରି ପାଇଁ କେବଳ। କେତେ ଭାବୁଛି ମୁଁ ରାଗିବିନି ରାଗିବିନି ରାଗିବିନି, ହେଲେ ଯେମିତି ହେଲେ ସେ ରଗେଇବ, ଯେମିତି ହେଲେ ସେ ରଗେଇବ। ହଇୟ ହଇୟ ହଇୟ, ଶୁଭୁଛି ନା ନାଇଁ ତମକୁ? ଆଉ ହବନି, ଆଉ ହବନି, ରହିତା ଠେଲି ଦିଏ, ଏକାଥରେ ପଡ଼ିଥିବ ଖଟ ତଳେ। ଯାଅ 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 ଯା, ତଳେ ଟିକେ ଶୋଇପଡ଼, ବହୁତ ଖଟ ଉପରେ ଶୋଇଲ। ମୋ କମର ଭାଙ୍ଗିଗଲା ଲୋ।
ଏ ବଚ୍ଚାତି ମାଇକିନା ସକାଳୁ ସକାଳୁ ମତେ ଫେଲି ପକଉଛି। କଣଟା ବା, କଣଟା ମୁଁ କଲି ତମର? ହଁ, ସକାଳୁ ସକାଳୁ ମତେ ଫେଲି ପକଉଛ କଣ ବା? ମୋ କମର ଭାଙ୍ଗିଗଲା, ଲାଗୁଛି ଉଠି ପାରିବିନି ମୁଁ।
ସକାଳୁ ସକାଳୁ କାହିଁକି ପକେଇଦେଲି? କାହିଁକି ନା ତମକୁ ମୁଁ ଉଠେଇଲି। ଏଇଟା ହେଲା ମୋ ଭଲ ପାଇବାର ସହିତ ମୁଁ ତମକୁ ଉଠଉଛି। ବୁଝିଲ? ଏଇଟା ହଉଛି ମୋ ଭଲ ପାଇବା, ମୁଁ ଏମିତି ଭଲ ପାଇକି ଉଠାଏ। ହଇୟ, ନା ନା ନା, ଗୋଟେ ଲୋକ ତମେ ଖାଉଛ ପିଉଛ, 9ଟା ବାଜୁଛି ରାତିରେ ଆସୁଛ ଶୋଉଛ। ପୁଣି ତମେ ତ ଶୋଉଛ, ତମେ ଶୋଇଲା ପାଖରୁ ଆଉ କାହାକୁ ବି ମଣିଷକୁ ଶୋଇତେ ଦବନି। ସେଠି ଘଙ୍ଗଡ଼ା ମାରି ମାରି ଗୁରୁ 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 କରିକି କାନ ଖରାପ କରିଦବ। ଯେମିତି କହିବା ଗୋଟେ ଭଙ୍ଗା ଟ୍ରାକ୍ଟର ଗୋଟେ ଚାଲିକି ଯାଉଛି, ସେମିତି ଗୁରୁ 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 ହଉଥିବ ରାତି ସାରା। ସେଇଥିର ବି ମୁଁ ମୋ ପୁଅକୁ ନେଇକି ତମ ପାଖରେ ଶୋଉଛୁ ଯୋଉ କଷ୍ଟମଷ୍ଟ କରିକି। ଏତେ କଷ୍ଟରେ ଶୋଇ ସାରିଲା ପରେ ବି ଆଗ ଜଲ୍ଦି ଉଠୁଛି ମୁଁ, କିନ୍ତୁ ତମେ ଜଲ୍ଦି ଖାଇକି ଜଲ୍ଦି ଶୋଇକି ଉଠୁଛ ସବୁବେଳେ ଲେଟ୍। ଆଜି କଣ ଦିନ ଅଛି ଜାଣିଛ ନା ନାହିଁ? ଆଜି ଗୋଟେ ଏତେ ବଡ଼ ଦିନଟା, ବଜାରକୁ ଯିବ, ସକାଳୁ ଉଠିବ, ଟିକେ କଣ ଭଲ ମନ୍ଦ ଆଣିବ ଘରକୁ, ଆଜି ବନ୍ଧୁବାନ୍ଧବ ଆସିବେ। ନା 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 ନା, ସେସବୁ କାହିଁ କହିବୁ? ତମେ ତ ଖାଇଦବ ଶୋଇବ, ଖାଇବ ଶୋଇବ, ଏତିକିରେ ତ ଖାଲି ତମ ଜୀବନ ପଳେଇବ। ଆଉ ଏତେ କଥାରେ କଣ ପାଇଁ ମୁଣ୍ଡ ପୁରେଇବା ବା? ଉଠୁଛୁ ନା ଦେଖିବୁ ସେଠି।
ଆଜି କଣ କି?
ଆଜି କଣ ହଗିକି ପାଞ୍ଚ ମନରେ ପଡିଛି ନା? ଆଜି ବା ଏତେ ବଡ଼ ଦିନଟା, ରାକ୍ଷୀ ପୂର୍ଣ୍ଣିମାଟା। ଘରକୁ ଭଲ ମନ୍ଦ ଆଣିବନି କିଛି ଅଛି ନା? ଘରେ ମିଠା ପତ୍ର ଟିକେ ରାକ୍ଷୀ କି ଅଲଗା କଣ ପରିବା ପତ୍ର ଆଣିବ। ଆଜି ଶୁଣ, ମୋ ଧରମ ଭାଇ ଆସୁଛି, ଧରମ ଭାଇ ହେଲା। ମିଠା ପିଠା ଯାଅ ଆଣ, ମୁଁ କରୁଛି ସବୁ ପିଠାପଣା କରିମି। କରିସାରିଲା ପରେ କେତେ ମୋର କାମ ରହିଲାଣି। ଯାଅ ଯାଅ, ଜଲ୍ଦି ଯାଇ ବଜାରରୁ ଧରିକି ଆସ ଜିନିଷ।
ହେଁ, ଆଜି ରାକ୍ଷୀ ପୂର୍ଣ୍ଣିମା? ଆରେ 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 ଆରେ, ଗଲା ଲୋ ଗଲା ଲୋ। ଆଜି ତାହେଲେ ମୋ ଶଳା ଆମ ଘରକୁ ଆସିବ। ଶଳା ଶଳା ତ ନୁହଁ ସିଏ, ସତେ ଯେମିତି ଏତେ ଲମ୍ବା କିଳା। ହଁ, ରୁହ ରୁହ ରୁହ, ଗୋଟେ ମିନିଟ୍ ଗୋଟେ ମିନିଟ୍। ଆରେ ହେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ତାହେଲେ ଆମ ପଡ଼ିଶା ଘର ବେଙ୍ଗୁଲିଆ ମୋ ହାତ ରାକ୍ଷୀ ବାନ୍ଧବନି ତ? ମୁଁ ତାକୁ ପସନ୍ଦ କରୁଛି। ହେ ହେ, ଗଲା ଲୋ ଗଲା ଗଲା ଗଲା। ମୋର ତ ଗୋଟେ ବୋଲି ଭଉଣୀ ଏଣ୍ଟୁ କି ସିଏ ବାନ୍ଧିଲେ ଚଳିବ, ହେଲେ ବେଙ୍ଗୁଲି ଯେମିତି ନ ବାନ୍ଧିବା। ହଁ, ମରିଯିବି, ସବୁ କରିବି, ବେଙ୍ଗୁଲି ଯଦି ରାକ୍ଷୀ ବାନ୍ଧିବ ମୁଁ ମରିଯିବି ଲୋ। ଆଜି ଦିନ ସାରା ଗୋଟେ ବାହାନା କରି ଘରେ ରହିତେ ହବ, ଲୁଚିକି ରହିତେ ହବ। ହଁ, ନା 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 ନା, ଲୁଚିକି ରହିବିନି ତ। ଘର ଛାଡ଼ିକି ପଳେଇବି, ଦିନ ସରିଗଲା ପରେ ରାତି 12ଟା ପରେ ଏକାଥରେ ଘରକୁ ଫେରିବି। ଘରେ ଯଦି ଲୁଚିକି ରହିବି, ସେ ତ ଘରେ ପଶିକି ଖୋଜିକି ମୋ ହାତରେ ରାକ୍ଷୀ ବାନ୍ଧିବ।
ନା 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 ନା, ମୁଁ ଏ ମାଗଣା ଯାହା କହୁଛି ତା କଥା ମାନିକି ତା କଥା କରିକି ମୋ ଘରୁ ବାହାରିକି ପଳେଇବି। ଏ ଯାଇ କୋଉଠି ଖଟି ପଟରେ ବସିବି, ବସି ସାରିକି ସନ୍ଧ୍ୟା ପରେ ପଳେଇ ଆସିବି ଆଉ।
ହଇୟ, କାଠେଇ ଗଲ କି? ପୁରା କାଠେଇ ଗଲ କି ତମେ? ସେପଟକୁ ଅନେଇକି କାଠେଇ ଗଲ କି ତମେ?
ହଁ, ତମେ ତ ମାରିକି ଗୋଇଠା ମୋ କମର କଥା କରିଦେଲ, ମୁଇଁ ସେ ମାର୍କେଟ କେମିତି ଯିବି ବା? ମାଗଣା ତୁ ତ କିଛି ନ କଲା ବେଶୀ ଉଦ୍ଧତ ହଉଛୁ ନୁହଁ?
ଆଉ ଗୋଟେ ଗୋଇଠା ଖାଇବୁ କି?
ଏ ଭଲ, ଥାଉ ଥାଉ, ଆମର ଆଉ ଗୋଟେ ଗୋଇଠା ଦରକାର ନାହିଁ। ଆଉ ଗୋଟେ ଗୋଇଠା ଦେବା ପୂର୍ବରୁ ଉଠି ଯିବାଟା ଠିକ। ଓହୋ, ମାରିକି କମରଟା ପୁରା ବଙ୍କା କରିଦେଲା, ପୁରା ବଙ୍କା କରିଦେଲା। ଆୟୋ, କଣ କଣ ଆସିବ କୁହ କୁହ, ଜଲ୍ଦି କୁହ।
ଯାଉନୁ ଆଗେ ଉଠିକି ମୁହଁ ଫୁହଁ ଧୋଇ ହେବୁ, ଦାନ୍ତ ପତ୍ର ଘଷିକି ଯିବୁ ନା ସେମିତି ଉଠିକି ବିଛଣାରେ ପଳେଇବୁ? ସିଧା ଦୋକାନ ବଜାର ଖୋଲିଥିବ ନାଇଁ ସାଙ୍ଗେ?
ସେ ବଜାର ଖୋଲୁ କି ଖୋଲିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବା। ତମକୁ ଜିନିଷ ଦେଇ ସାରିଲା ପରେ ମୋର ଛୁଟକାରା।
କଥାଟା ହଜମ ହଉନାହିଁ। ଏ କଣ ଗୋଟିଏ ପଦ କଥାରେ ମାନିଗଲା ବଜାରକୁ ଯିବାକୁ? ହଉ ହଉ, ରାକ୍ଷୀ ଆଣିବ, ମିଠା ନେଇ ଆସିବ ତିନି ଚାରି ପ୍ରକାରର। ଆଉ ରସଗୋଲା ବନେଇମି, କ୍ଷୀର 2-3 ଲିଟର ନେଇ ଆସିବ, ପନିର ଟିକେ ନେଇ ଆସିବ, ଆଉ କଣ ପରିବା ଫରିବା ଧରିକି ପଳେଇ ଆସିବ। ଆଉ ଆଜି ଗୋଟେ ଭଲ ଆଇଟମ ହବ, ଆଉ ମୋ ଧରମ ଭାଇ ଆସିବ, ଧରମ ଭାଇ ହେଲା। ଆଉ ଯାଅ ବଜାର ଧରିକି ଆସ ଜଲ୍ଦି।
ହଁ, ମୁଁ ଯୋଉଦିନ ଘରେ ରହିବିନି ସେଇଦିନ ମାଗଣା ଭଲ ଭଲ ଖାଇବା ବନେଇକି ଦବ। ମୁଁ ତ ପୁରା ଦିନ ସାରା ବାହାରେ ଲୁଚିବି, ଏତେ ଭଲ ଭଲ ଖାଇବା କେମିତି ଖାଇବା? ହେ, ସେ ଯାହା ହଉ ପଛକେ ହେଲା, କିନ୍ତୁ ବେଙ୍ଗୁଲି ହାତରୁ ମୁଁ ରାକ୍ଷୀ ବାନ୍ଧିବିନି ବା। ତା ପାଇଁ ପଛେ ମୁଁ ମୋ ନିଜ ଖାଇବା କୁର୍ବାନ କରିଦିଏ। ହଁ, ହଉ, ଯାଉଛି ମୁହଁ ଧୋଇକି ଆସେ, ହେଲା, ଯିବି। ବେଗ ଖୋଲ। ଆହା, ସତରେ ମାରିକି ମାଗଣା କମର କୁଚା କରି ପକେଇଲା।
ଆରେ ଆରେ, ଏତେ ଜଲ୍ଦି ତମେ ବଜାରରୁ ଧରି ପଳେଇଲ ଜିନିଷ?
ହଁ, ପଳେଇ ଆଇଲି, ପଳେଇ ଆସିବାକୁ ପଡ଼ିଲା ବା। ଯେତେ ଜଲ୍ଦି ତମକୁ ଜିନିଷ ଦେବି ସେତେ ଜଲ୍ଦି ମୁଁ ପୁଣି ଲୁଚିବି ନା ନାଇଁ? ହେଇ ନିଅ ତମ ଜିନିଷ, ଯାହା ଯାହା କହିଥିଲ ସବୁ ନେଇ ଆଇଛି।
ସତରେ? ହଉ ହଉ, ଦିଅ ଦିଅ।
ତମର ଆଉ କିଛି କାମ ଥିଲା କି?
ନା ନା, ମୋର ଆଉ କଣ କାମ ବା? କାଇଁ କଣ ହେଲା କି? କାଇଁ ପଚାରୁଛି କେମିତି? କୋଉଦିନ ତ କାଇଁ ପଚାରିନା, ଆଜି କାଇଁ ପଚାରୁଛି କି?
ନାଇଁ ମ, ଆଉ ଯଦି କଣ କିଛି କାମ ଥାନ୍ତା ତାହେଲେ ମୁଁ ତମର କରିଦେଇଥାନ୍ତି।
ନାଇଁ ନାଇଁ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାମ ନାହିଁ। ହଁ, ହେଲେ କଣ କାମ ପଡ଼ିବ ଯଦି ମୁଁ ଡାକିବି, ହେଲା। ମୋ ଭାଇ ଆସିବ ଯେ ତାକୁ ଆଣିବାକୁ ଯିବ।
ହଁ, ସେ ଶଳା ଗୋଟେ ରହିଗଲା କିଳା। ହେ, ସେ ଶଳାକୁ କିଏ ଯିବ ଆଣିବାକୁ? ହଁ, ମୁଁ ଯାଇପାରିବିନି। ମୁଁ ତ ଥରେ ଘରୁ ବାହାରି ମାନେ ଆଉ ଅଣ୍ଡରଗ୍ରାଉଣ୍ଡ ଏକାଥରେ ହେଇଯିବି ଆଉ। ହଁ, ସିଏ କଣ ଛୋଟିଆ ପିଲା ହେଇଛି ନା କଣ? ହଁ ବା, ଏତନେ ହେଁସର ହେଁସେ ଛୁଆ ହେଇଥାନ୍ତା, ତାକୁ କଣ ଯିବା ମୁଁ ଆଣିବାକୁ?
କହିଦେଲି ମାନେ କହିଦେଲି, ମୋ ଭାଇ ଏକୁଟିଆ ଆସିପାରିବନି, ତାକୁ ଧରିକି ଆସିବ ବାସ୍।
ଦେଖୁଛଟି, ଏଇ କମରକୁ ତମେ ଆଜି ସକାଳେ ମାରିକି ବଙ୍କା କରିଦେଇଥିଲ ନା? ଆପଣ କୋଉ ହିସାବରେ ଏତେ ଥର ମତେ ନଟପଟ ନଟପଟ କରେଇବ? ମୁଁ ଯାଇପାରିବିନି ଆଉ। ବହୁତ କଷ୍ଟରେ ତମର ଖାଲି ଦରକାର ଥିଲା ବୋଲି ମୁଁ ଖାଇବା ଜିନିଷ ଏଇ ଯାହା ତାହା ଧରିକି ଆସିଲି, ଆଉ ଯାଇପାରିବିନି ମୁଁ।
ହଉ ତାନେ, ମୁଁ ତାକୁ ନହେଲେ ଫୋନରୁ ରାସ୍ତା ବତେଇଦେମି, ପଳେଇ ଆସିବ ଆଉ।
ହଉ ହଉ, ସେଇଆ କର। ଆଉ ଇଏ ହଁ, ମୁଁ ଟିକେ ପଡ଼ିଆକୁ ଯାଉଛି, ଝାଡ଼ା ଯାଉଛି। ଝାଡ଼ା ଯାଉଛି, ସକାଳୁ ତ ଉଠିଲି, ମୁହଁ ଧୋଇନି, ଯାଇଥିଲି ବଜାର। ଯାଉଛି ଟିକେ ଝାଡ଼ା ଫେରିକି ମୁଁ ଆସେ। ତମର କଣ କରୁଥିବ କର, ମୁଁ ଯାଉଛି ଟିକେ ଝାଡ଼ା ଫାଡ଼ା ଫେରିକି ଆସେ। ଝାଡ଼ା ଫେରିତେ ଯାଇକି ଏକାଥରେ ଲାଖିଯିବି। ଏକାଥରେ ସନ୍ଧ୍ୟା ହେଲେ ଆସିବି। ମା ଲୋ ମା ଲୋ ମା, ଏ ବାବା ଲୋ ବାବା, ମୋର ଭାରି ଡର। ଏ ମୋ ଭଉଣୀକୁ ଛାଡ଼ିଦେଲେ ଆଉ ଯୋଉ ଝିଅ କି ବୋହୂ ମୋ ହାତରେ ରାକ୍ଷୀ ବାନ୍ଧେନି, ମୋ ହାର୍ଟ ଖାଲି ଚୁରମାର ଚୁରମାର ହେଇଯାଏ ବା। ଇଏ ତ ପୁଣି ବେଙ୍ଗୁଲି। ଏ ମୁଁ ଯାଇ ଏଠୁ କଣ ପାଇବନି। ହୟ, ଯାଉଛି ଝାଡ଼ା ଫେରିକି ଆସେ। ହଁ।
ଆଜି ଟିକେ ମୋ ସ୍ୱାମୀଟା ଅତି ଭକ୍ତିଆ ହେଇଯାଇନି? ହଁ ପା, ଏତେ ଭକ୍ତିଆ ହେଇଯାଇଛି ଯେ ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। I, ଏତେ ଟାଇମ୍ ହେଲାଣି, ଇଏ ବୁଢୀ ସବୁଦିନ ତ 4ଟା ରାତିରେ ଉଠି ପଡେ, ଆଜି କଣ ବା ଏତେ ବଡ ଦିନଟାରେ ଘଙ୍ଗଡ଼ା ମାରିକି ଶୋଉଛି ନା କଣ ବା? ଆଉ ଏ ବୁଢୀର କଣ ଦେଖା ଦର୍ଶନ ନାହିଁ? ଆଁ, କୁଆଡେ ଗଲା ଦେଖିବା, ରହିଥା ମୁଁ ଯାଏ।